ରାଇରଙ୍ଗପୁର ବିଧାନସଭାର ବିଧାୟକ। ଆଜି 26ତମ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ବାଇଦାପୋଷିରେ ଆମେ ସମସ୍ତେ ଅଛୁ। ଇଏ ପ୍ରାଇଜ୍ ବିତରଣ ଉତ୍ସବ ଆରମ୍ଭ ହେବ। ଇଏ ଗୋଟେ ବଡ଼ ଜିନିଷ ହେଉଛି, ଏ ଯେଉଁ ଆମର ଯେଉଁ କ୍ରୀଡ଼ା ସଂସଦ ଅଛି, ଆଜି 26ତମ ବାର୍ଷିକରେ ସେମାନେ ପଦାର୍ପଣ କରିଛନ୍ତି। ଏବଂ ଆପଣମାନେ ଯେମିତି ମାହୋଲ ଦେଖିଲେ, ବାଇଦାପୋଷି ସ୍ପୋର୍ଟସ ଶୁଣିଲା ମାତ୍ରେ ଆମର ଯେତେ ବି ନୃତ୍ୟ ଦଳ କି ଆମର କ୍ରୀଡ଼ା ପ୍ରେମୀ ଭାଇ ଓ ବନ୍ଧୁମାନେ ସମସ୍ତେ ହଜାର ହଜାର ଲୋକ ଏଠି ସମାଗମ ହେଲେ। ଏବଂ ବଡ଼ ଜିନିଷ ହେଉଛି, ଆମକୁ ତ ଆନନ୍ଦିତ କଲେ, ବଡ଼ ଜିନିଷ ଯେ ୱିଦାଉଟ୍ ପୁଲିସରେ, ୱିଦାଉଟ୍ ପ୍ରଶାସନରେ କେତେ ଶୃଙ୍ଖଳା ଭାବରେ ଏବେ ସମାପନ ହେଲା। ସେଇଥିପାଇଁ ଏ କମିଟିର ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତେଣୁ ଆଗାମୀ ଦିନରେ ମୁଁ ଆଶା ରଖିବି, ଇଏ ଅନୁଷ୍ଠାନ ଆହୁରି ଉତ୍ତର ଉତ୍ତର ତାଙ୍କର ଆଗକୁ ବଢ଼ୁ, ଆହୁରି ସରସ ସୁନ୍ଦର କରନ୍ତୁ। ଏତିକି କାମନା କରି ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।
ମ୍ୟୁନିସିପାଲିଟି ଅନ୍ତର୍ଗତ ବାଇଦାପୋଷି ଗାଁଠାରେ 26ତମ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଆଜି ଏଠାରେ ଶେଷ ହୋଇଯାଇଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ବାଇଦାପୋଷି ଗାଁ ପାଇଁ, କାହିଁକିନା ଆଧୁନିକୀକରଣ ମଧ୍ୟରେ ଯେଉଁ କଲଚର, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ପରିଚୟ, ଯେଉଁ ଇତିହାସ ଆମର ମୟୂରଭଞ୍ଜରେ ଅଛି ତଥା ଏ ବାମନଘାଟି ସବ୍ ଡିଭିଜନର ରହିଛି ଯେ ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ସୁଯୋଗ, ଗୋଟେ ସମୟ, ଆନନ୍ଦମୟ ସମୟ ଖୋଜିବାକୁ ପଡ଼ିଥାଏ, ଯେଉଁଟାକି ସବୁଥର ପ୍ରତିବର୍ଷ ମକର ପରେ ଏହା ଆରମ୍ଭ ହୁଏ। ଓ ଖୁସିର କଥା ଯେ ଗାଁ ଯେଉଁ ପରମ୍ପରାକୁ ବଜାୟ ରଖୁଛି, ଆଜି ଆଧୁନିକୀକରଣ ପରେ, ସହରୀକରଣ ପରେ ଆଜି ସହରରେ ମଧ୍ୟ, ବାଇଦାପୋଷି 2 ନମ୍ବର ୱାର୍ଡ଼ରେ ମଧ୍ୟ ସେ କମିଟି ଆଜି ସେଇ ଯେଉଁ ସଂସ୍କୃତିକୁ ବଜାୟ ରଖୁଛି, ସେ ପରମ୍ପରାକୁ ବଜାୟ ରଖୁଛି। ତେଣୁ ମୁଁ କମିଟିର ସମସ୍ତ, କମିଟିର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ୟାମଚରଣ ହାଁସଦା ତଥା ଦୁର୍ଯ୍ୟୋଧନ ସାର୍ ତଥା ଏଠି ଆମର ବାପୁ ବାବୁ ଉପସ୍ଥିତ ଅଛନ୍ତି, ଯିଏକି କମିଟିର ସମ୍ପାଦକ, ତଥା ସମସ୍ତ ସଦସ୍ୟ ଯେଉଁମାନେ ନିରବଚ୍ଛିନ୍ନ ଭାବରେ 26 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରୁଛନ୍ତି ଓ ଆଗାମୀ ଦିନ ମଧ୍ୟ କରିବେ, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓ ମୁଁ ସେମାନଙ୍କୁ ଗୋଟେ ମୋ ତରଫରୁ ଗୋଟେ କଥା ବି କହିଛି, ଗୋଟେ କମିଟମେଣ୍ଟ କରିଛି ଯେ ମୋର ସବୁ ସହଯୋଗ ସବୁବେଳେ ତାଙ୍କ ସାଙ୍ଗରେ ରହିବ। ଆଗାମୀ ଦିନରେ ଆମର ପରିଚୟ, ଆମ ସଂସ୍କୃତି, ଇତିହାସ ସବୁବେଳେ ବଜାୟ ରହୁ, ଏହା ହିଁ ମୋର ଆଶା। ଧନ୍ୟବାଦ।
ବାଇଦାପୋଷ କ୍ରୀଡ଼ା ଅନୁଷ୍ଠାନ ତରଫରୁ 26ତମ ଯେଉଁ ନୃତ୍ୟ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ସମାପନ ହେଲା, ଆଜିକାର ଏଇ ପ୍ରାଇଜ୍ ବିତରଣ ସଭାର ସମସ୍ତ ଯେଉଁ ଅତିଥିମାନେ ଆସିଥିଲେ ସେମାନେ ଏବଂ ଆଜି ଯେଭଳି ଭାବରେ ଆମେ ପିଲାମାନଙ୍କର ସହଯୋଗରେ, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସଂସଦର ପିଲାମାନେ ଅଛନ୍ତି, ତାଙ୍କର ସହଯୋଗରେ ଯେଭଳି ଭାବରେ କ୍ରୀଡ଼ା ସମାପନ ହେଲା, ଏଠି ଉପସ୍ଥିତ ସମସ୍ତ ଆମର ଯେଉଁ ଦର୍ଶକ ଭାଇମାନେ ଆସିଥିଲେ, କ୍ରୀଡ଼ା ପ୍ରେମୀ ଭାଇମାନେ ଆସିଥିଲେ,
କାଟିବ, କାଟିବ, ସେଇଆଡ଼େ ବାହାରିବ।
ବିଶେଷ କରିକି ଧନ୍ୟବାଦ ଦେବାର କଥା, ଶାନ୍ତିପୂର୍ଣ୍ଣ ଭାବରେ ଯେଭଳି ଭାବରେ ଏତେ ସଂଖ୍ୟକ ଲୋକ ଆସିକି ମଧ୍ୟ କୌଣସି ଜାଗାରେ।
ରସୁଣଟା ଛୁଇଁ